Welcome to Smart ଗୃହିଣୀ। ଆଜି ଆମେ କଖାରୁ ବା ବୋଇତାଳୁ ପୋଡ଼ପିଠା କରିବା ଦେଖିବା। ଏଥିପାଇଁ କଖାରୁକୁ ଏଭଳିଆ ଚୋପା କାଢ଼ି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହାକୁ ଗୋଟିଏ ପ୍ରେସର କୁକରରେ ପକାଇ ଅଳ୍ପ ପାଣି ପକାଇବା। ଖୁବ୍ କମ୍ ପାଣି ପକାଇ ଏଥିରେ ଅଧା ସ୍ପୁନ୍ ଲୁଣ ପକାଇ ଗୋଟେ ସିଟି ଆସିବାକୁ ଦେବା। କଖାରୁ ସିଝି ସାରିଛି। ମୁଁ ଏହାକୁ ଗୋଟେ ବାଉଲରେ କାଢ଼ି ନେଇଛି ଓ ଏହା ଅଳ୍ପ ଗରମ ଅଛି। ଗରମ ଥିଲାବେଳେ ହିଁ ଏଥିରେ ଆମେ ଗୁଡ଼ ପକାଇ ନେବା, ଯାହାଦ୍ୱାରା କି ଗରମରେ ଜଲ୍ଦି ଗୁଡ଼ ତରଳି ମିଶିଯିବ। ଗୁଡ଼ ନିଜ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଏଭଳିଆ ଏହାକୁ ଭଲ ଭାବେ ମିଶାଇ ଥଣ୍ଡା ହେବାକୁ ଦେବା। ଆମର ଥଣ୍ଡା ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଚାଉଳ ଗୁଣ୍ଡ ବା ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇ ଭଲ ଭାବେ ମିଶାଇ ନେବା। ଏହାକୁ ପୁରା କାଠୁଆ କରି ମିଶାଇବା। ଏଭଳିଆ ପୁରା ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ନଡ଼ିଆ କୁର ଅଧା କପ୍, ଗୁଆ ଘିଅ 1.5 ଟେବୁଲ୍ ସ୍ପୁନ୍ ଓ ନଡ଼ିଆ ଖଣ୍ଡ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଏହାକୁ ପକାଇବା। ଆପଣ ଚାହିଁଲେ ଏଥିରେ କାଜୁ ପକାଇ ପାରିବେ। ତାପରେ 6-7ଟି ଅଳେଇଚ ଗୁଣ୍ଡ କରି ରଖିଛି, ଏହାକୁ ପକାଇ ଖୁବ୍ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଗୋଟିଏ ଶାଳପତ୍ରରେ ଘିଅ ପକାଇ ଚାରିଆଡ଼େ ଭଲ ଭାବେ ଲଗାଇ ନେବା। ଏହାକୁ ବିନା ଶାଳପତ୍ରରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକରରେ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଚାରିଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ। କିନ୍ତୁ ଶାଳପତ୍ରରେ ପୋଡ଼ପିଠା କରିବା ଦ୍ୱାରା ଏହାର ବାସ୍ନା ଖୁବ୍ ଭଲ ଲାଗିଥାଏ। ବର୍ତ୍ତମାନ ଏହି ମିଶ୍ରଣକୁ ଆମେ ଏଥିରେ ପକାଇବା। ଏହାକୁ ଚାରିଆଡ଼େ ଭଲ ଭାବେ ସଜାଇ ନେବା। ଏପରି ସଜାଇ ବର୍ତ୍ତମାନ ପ୍ରେସର କୁକର ସିଟି କାଢ଼ି ଦେଇଛି ଓ ଏହାକୁ ଲୋ ଫ୍ଲେମ୍ରେ ଗରମ ହେବାକୁ ଦେବା। ଯେହେତୁ ମୋର ଏଠାରେ ପ୍ରେସର କୁକରର ସାଇଜ୍ ବଡ଼ ଅଛି, ତେଣୁ ପୋଡ଼ପିଠା ତିଆରି ହେବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିଛି। ଆପଣ ଯଦି ଛୋଟ ପ୍ରେସର କୁକର କରୁଛନ୍ତି, ତାହେଲେ 50ରୁ 60 ମିନିଟ୍ ସମୟ ଲାଗିବ। ଦେଢ଼ ଘଣ୍ଟା ପରେ ଢାଙ୍କୁଣୀ ଖୋଲି ଏହାକୁ ଭଲ ଭାବେ ଥଣ୍ଡା କରିସାରିଛି। ଥଣ୍ଡା ହେଲା ପରେ ଏହାକୁ ଏଭଳିଆ ବାହାରକୁ କାଢ଼ି ନେବା ଓ ଏହାର ପତ୍ରକୁ ଏଭଳିଆ କାଢ଼ି ନେବା ଓ ପଛଆଡ଼େ ଯେଉଁ ପତ୍ର ସବୁ ଲାଗିଥାଏ, ଏହାକୁ ବି ସଫା କରିନେବା। ଦେଖନ୍ତୁ, ଆମର ଖୁବ୍ ଭଲ ପୋଡ଼ପିଠା ତିଆରି ହେଇଯାଇଛି। ଏହା ନିଶ୍ଚୟ ତିଆରି କରିବା ପାଇଁ ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ଖୁବ୍ ଭଲ ଲାଗେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।